ବାହାନଗା ବ୍ଲକ ପଣପଣା ପଞ୍ଚାୟତ ନୂଆପଡ଼ା ଗ୍ରାମରେ ଅଙ୍ଗନବାଡି ହେଲପର ଚୟନରେ ଅନିୟମିତତା, ଯାହାକୁ ନେଇ ପିଲାମାନଙ୍କ ଅଭିଭାବକଙ୍କ ସହିତ ମହିଳାମାନେ ତାତିଛନ୍ତି। ଫଳରେ କେନ୍ଦ୍ର ଆଗରେ ଉତ୍ତେଜନା ପରିସ୍ଥିତି ଉପୁଜିଥିବା ବେଳେ ଉତ୍ତେଜିତ ମହିଳାମାନେ କେନ୍ଦ୍ର ଫାଟକରେ ତାଲା ପକାଇ ପିଲା ଛୁଆଙ୍କୁ ଧରି ଧାରଣାରେ ବସିଛନ୍ତି। ଧାରଣାରତ ମହିଳାମାନଙ୍କର ଅଭିଯୋଗ, ଅଙ୍ଗନବାଡି କର୍ମୀ ଗ୍ରାମର ଲୋକମାନଙ୍କୁ ଭୁଆଁ ବୁଲାଇ ନିଜ ଝିଅକୁ ହେଲ୍ପରରେ ଚୟନ କରିଛନ୍ତି। ପାଚିକା ଚୟନ ପାଇଁ ଅନ୍ୟ 4 ଜଣ ଆବେଦନ କରିଥିଲେ ବି ବିଭିନ୍ନ କାରଣ ଦର୍ଶାଇ ତାଙ୍କର ନାମକୁ ଚୟନ ପ୍ରକ୍ରିୟାରୁ ବାଦ୍ ଦିଆଯାଇଛି। କେନ୍ଦ୍ରର ହେଲ୍ପର ପ୍ରାର୍ଥୀ ଚୟନ ଅନିୟମିତତା ସହିତ କେନ୍ଦ୍ରର କର୍ମୀ ଜଣକ ବିଭିନ୍ନ ସମୟରେ ପିଲାମାନଙ୍କୁ ସରକାରଙ୍କ ମାଗଣା ରନ୍ଧା ଖାଦ୍ୟ ପ୍ରଦାନ ନ କରିବା, ରନ୍ଧା ଖାଦ୍ୟ ବଦଳରେ ବିସ୍କୁଟ ଦେଇ ଧରାଇ ଦେବାକୁ ନେଇ ବିରୋଧ ହୋଇଛି।
ଆଉ ଇଏ ଯେ କ୍ୟାଣ୍ଡିଡେଟ୍ ତାର ସବୁ କିଛି ଥିଲା। ତେଣୁ ବିଓ ମ୍ୟାଡ଼ାମ୍ ବି ଯାଇଥିଲେ, ଉପସ୍ଥିତ ଥିଲେ CDPO madam.
ଲୋକମାନଙ୍କର କ'ଣ ଅଭିଯୋଗ ଅଛି?
ଅଭିଯୋଗ ସେମାନେ କହୁଛନ୍ତି ଯେ ଆମ ନୋଟିସ୍ ଟୋଟାଲ ଘୁରା ହେଇନାହିଁ ବୋଲି, କିନ୍ତୁ ନୋଟିସ୍ର ସିଗ୍ନେଚର ସମସ୍ତେ କରିଛନ୍ତି।
ବର୍ତ୍ତମାନ ଆମେ ଆଜି ହେଲ୍ପର ୱାର୍କର ଆସିଲା ବେଳକୁ ଛୁଆ ଡାକିକି ନେଇକି ଆସିଲେ। ଛୁଆମାନେ କହିଲେ ଟିଉସନ୍ ଯାଇଛନ୍ତି, ଟିକେ ଲେଟ୍ରେ ଯାଉଛନ୍ତି, ତମେ ଚାଲ ଦିଦି। ଆମେ ଆସିକି ପହଞ୍ଚିଲା ବେଳକୁ ଆମର ଯେ ଚାବିଟା ପଡ଼େ, ଯେ ଚାବି କାଟା ମୋ ପାଖରେ ଅଛି, ଆଉ ଗୋଟେ ଡବଲ ଚାବି ପଡ଼ିଛି। ସେଇଠୁ ମୁଁ ଫଟୋ ଉଠେଇକି ମୋର ମ୍ୟାଡ଼ାମଙ୍କ ଗ୍ରୁପକୁ ଛାଡ଼ିଲି, ସୁପରଭାଇଜର ଦିଦିଙ୍କ ଗ୍ରୁପକୁ ଛାଡ଼ିଲି।
ଏପରିକି କର୍ମୀ ଓ ହେଲ୍ପର ଉଭୟଙ୍କୁ ବହିଷ୍କାର ଦାବି କରି ବିଭାଗର ଉପରିସ୍ଥ ଅଧିକାରୀ ଏଠାକୁ ଆସି ଜବାବ ଦେବାକୁ କହିଛନ୍ତି। ତୁରନ୍ତ ହେଲ୍ପର ଚୟନକୁ ରଦ୍ଦ କରି ପୁନଃ ନିୟମ ମୁତାବକ ଯୋଗ୍ୟ ପ୍ରାର୍ଥୀ ନ ବାଛିଲେ ଆନ୍ଦୋଳନ ଆଗକୁ ବଢ଼ିବ ବୋଲି ଜଣାଇଛନ୍ତି। ଅପରପକ୍ଷରେ ବ୍ଲକର ଏରିଆ ସୁପରଭାଇଜର ପହଞ୍ଚି ମହିଳାମାନଙ୍କ ସହ ଆଲୋଚନା କରିଥିଲେ ବି ସିଡିପିଓ କିପରି ଏମିତି କଲେ ଆସି ଏଠାରେ କୁହନ୍ତୁ ବୋଲି ଦାବି ହୋଇଛି।
ଆମ ଛୁଆ 10 ମାସ ହେଲା ଏଣ୍ଟ୍ରି କଲେଣି ଜାନୁଆରୀ ଗତରୁ। ଆମ ଛୁଆଙ୍କୁ କିଛି ମିଳୁନଥିଲା। ମୋ ଶାଶୁ ନେଇକି ଆସୁଥିଲା, କିଛି ମିଳୁନଥିଲା। ଖାଲି କେତେବେଳେ କେତେବେଳେ ଅଣ୍ଡା ଭାତ ରାନ୍ଧିକି ଦିଏ, ନହେଲେ ସୁଧ ଦେଉନଥିଲା। ଆମେ ଯେତେବେଳେ ଆସିକି ଏଇ ମାସେ 2 ମାସ ହେଲା, ଆମେ ଯେତେବେଳେ ଆସିକି ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍ କନୁ କି ଆମ ଛୁଆଙ୍କୁ ତମେ କାହିଁକି ଦଉନ ଖାଇବା ପାଇଁ, ଜଳଖିଆ ଦଉନ କାହିଁକି, ସିଏ କହିଲେ ଯେ ଆଉ ତମ ଛୁଆଙ୍କୁ ତମେ ଠିକ୍ ସମୟରେ ଆଣୁନ। ମାନେ ଆମେ ତମେ ନେଇକି ଆସୁନ, ଆମେ କେମିତି ନେଇକି ଆସିବୁ?
ମୋ ଆଉ ଛୁଆମାନଙ୍କୁ ନେଇକି ଆମେ ଆସୁ ଅଙ୍ଗନବାଡ଼ିକି ପାଠ ପଢ଼ାଇବା ପାଇଁ, କିନ୍ତୁ ଆମ ଛୁଆମାନଙ୍କର ଖାଇବା ଠିକ୍ସେ ଗଭର୍ଣ୍ଣମେଣ୍ଟ ଦେଉଛୁ ବି, ସେ ମ୍ୟାଡ଼ାମ୍ କ'ଣ କଲେ, ଘରୁ ରାନ୍ଧିକି ଭାତ ନେଇକି ଆସୁଛନ୍ତି, ଆମ ଛୁଆଙ୍କୁ ଖାଇତେ ଦେଉଛନ୍ତି। ଭାତ କେଉଁଦିନ ଚାଉଳିଆ ହେଇଥିବ।
ନାହିଁ ଆପଣଙ୍କର ଆ ଭିତରେ?
ଆଜ୍ଞା, ଅଛି, କେନ୍ଦ୍ର ଅଛି, କିନ୍ତୁ ରୋଷେଇ ଯେହେତୁ ଅଙ୍ଗନବାଡ଼ି ଦିଦିଙ୍କର ଗୋଟେ ସମସ୍ୟା ଥାଏ, ଆମେ ସବୁବେଳେ ସେଇଟାକୁ ଦେଖିପାରୁଛେ। ହଁ, ପ୍ରୋବ୍ଲେମ୍ ଅଛି, ସେ ରାନ୍ଧି ପାରିଲେନି, କିନ୍ତୁ ଡେଲି ଡେଲି ଘରୁ ରାନ୍ଧିକି ଆଣୁଛନ୍ତି, ଆମ ଛୁଆମାନଙ୍କୁ ଖାଇତେ ଦେଉଛନ୍ତି।
ବାଲେଶ୍ୱରରୁ ସନ୍ଦୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।